ମୁଡ଼ୁ ବାହାରି ଯାଉଛେ ଗୁରସ୍। ସକାଳର 7 ବଜେନୁ ବାହାରୁଛେ ଯେ ଏତ୍କି ବେଲ୍ ହେଲାନ ନାଇଁ ବନ୍ଦ ହେବାର୍। କାଣା ରହିଛେ ରହସ୍ୟ? କାଁ ହେଲା ଯେ ବାହାରୁଛେ ଗୁରସ୍? କାଁ ପୂଜା କରୁସନ୍ ଯେ ମୁଡ଼ୁ ବାହାରୁଛେ ଗୁରସ୍? ଆଜ୍ଞା, ଘଟଣାଟା ଟିକେ ଦେଖୁନ୍।
ଏହି ଅଲୌକିକ ଦୃଶ୍ୟ ଦେଖିବାକୁ ମିଳିଛି ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲା ପଶାପାଲି ଗାଁରେ। ସାହୁ ପରିବାର ଜଣେ ମହିଳାଙ୍କ ଠାରୁ ଏମିତି ଦେଖିବାକୁ ମିଳିଛି। ତାଙ୍କର ଆଉ ଥରେ ବି ଏମିତି ହେଇଥିଲା। ଏଇଟା ହେଲା ସେକେଣ୍ଡ ଟାଇମ୍ ପାଇଁ ଏମିତି କ୍ଷୀର ବାହାରୁଛି ତାଙ୍କ ମୁଣ୍ଡରୁ।
ବାଲନୁ ଗୁରସ୍, ଇ ବାଲନୁ ଇ ଯେନ୍ ଗୁରସ୍ ଏଟା କେତେବେଲେ ବାହାରୁଛେ ଗୋ? ସକାଳୁ 7 ବଜେନୁ। ବାପରେ। ମାନେ ଏଇଟା ଏକସ୍କଟି ଏନ୍ତା ଥିବୁ ଯେନ ଗୁରସ୍ ସବୁବେଲେ। ଦେଖ, ଏଟାକେ ସାଇନ୍ସ କହେମା କି ଚମତ୍କାର କହେମା? ମାନେ ସକାଳର 7 ବଜେନୁ ତାଙ୍କର ମୁଡ଼ରୁ ଏନି ଟାଇମ୍ ଏଟା ସେ ପେନ୍ ପଝିରଲା ଲେଖେ ଗୁରସ୍ ପଝରୁଛେ ନ ଏଟା। ଦେଖୁନ୍, ଏଟା ଚିପି ଦେଲେ ବାହାରବା ଏଟା। ଏଟା ଏଇ ପ୍ରକାରେ ଏଟା ଗୁରସ୍ ସବୁବେଲେ ପଝରୁଛେ ନ ଏଟା। ଦେଖ। ଏକସ୍କଟି ଏଟା ଗୁରସ୍ ଥିପୁଛେ ଖାଲି। ଆଗରୁ ଚିହ୍ନିଛ, ଇ ଗୁରସ୍ ଚିହ୍ନିଛ ଆଗରୁ? ଦେଖୁନ୍ ତ ଟିକେ। କେନ ରଖିଛ? ଇଟା ମାନେ ଏଇଟା ସେ ବାଲ୍ ନୁ ପୁରା ବାହାରଲାଟେ।
ହଁ, 5 ମିନିଟ୍ ହଉଛି ଛିନିଛୁ।
5 ମିନିଟ୍ ହଉଛି ଏଇଟା। ଆଉ ଚିହ୍ନିଛ?
ଆଉ ନାଇଁ ଛିନି, ସବୁ ତଲେ ସବୁ ସର ସର ହେଇଥିଲା।
ହେନ ପଡ଼ିଥିଲା।
ଏଁ?
ଏ ତଲେ ପଡ଼ିଥିଲା।
ତଲେ ସବୁ ପଡ଼ିଥିଲା, ସବୁ ଧୋଇଛୁ।
ଇଟା ଭାରତୀ, ଇଟା କେତେବେଲେ ଏନ୍ତା ହଉଛି ମାରଟା ତୁମର?
7 ବଜେ ସକାଳୁ।
ଇମାନେ କେତ୍କେ ଯାଇଥିଲେ?
କେତ୍କେ ଯାଇଥିଲେ, ଆମେ ଘରେ ନାଇଁ ଥାଇ କି ମା ଏକଲା ଥିଲେ ଘରେ।
ମାନେ ହେତ୍କି ବେଲୁ ମାନେ ଏକସ୍କଟି ବାହାରୁଛେ ନ?
ବାହାରୁଛେ।
ଯେ କେନ୍ତା ବାହାରୁଛେ ଟିକେ ଗାଧି ଗୁଧା ନି କହିଲ?
ଗାଧି ଥିଲେ ନ ଆଗରୁ।
ହଁ।
ପୂଜା ସାମାନ ଖଞ୍ଜା ପତର କରୁଥିଲେ, ପୂଜା ଅଛି।
ହଁ।
ବେଲେ
ଆଗରୁ ଏନ୍ତା ଗୁରସ୍ ବାହାରୁଥିଲା କି ଆଜ ପହଲା ଏନ୍ତା ବାହାରିଛି?
ନାଇଁ, ନାଇଁ, ଆଗ ଦିନ ଏନ୍ତା ହେଇଥିଲା।
ଆଗରୁ ଦିନ ଏନ୍ତା ବାହାରିଥିଲା?
ହଁ। ଏ ବଡ଼ା ଚାରି ଗଲା ନି।
ଏଇଟା ଆଜ ଫେର୍ ଏନ୍ତା ଗୁରସ୍ ବାହାରୁଛନ୍।
ଆଗ ଦିନ।
ଯେ କାଣା ବୋଲସନ୍ ଗୁରସ୍ ବାହାରବାଟେ, କାଣା ବୋଲସନ୍, କେନ୍ତା ଏନ୍ତା ବାହାରୁଛେ ବୋଲସନ୍?
ଗୁରସ୍ ବାହାରବା ମାନେ ହେଲେ ଗୁରସ୍ ଟା ନି ଦେବାର୍, ଏହାନି ଆଗରୁ ସବୁଦିନ ଦିଆ ହଉଥିଲା। ଏହାନି ଗୁରସ୍ ନି ପାଇବାର୍ ବେଲେ ନି ଦେବାର୍ ବେଲେ ସେଥିର୍ ଲାଗି।
କାଇଁ ଭଗବାନ କେ ଗୁରସ୍ ନି ଦେବାର୍?
ମନ୍ଦିର ନୁ ନି ଦେବାର୍ ଗୁରସ୍।
ମନ୍ଦିର ନୁ ଗୁରସ୍ ନି ଦେବାର୍। ତାଙ୍କର ମୁଡ୍ ନୁ ଏଇଟା ଗୁରସ୍ ବାହାରୁଛେ। ଦେଖୁନ୍ ଏଇଟା କେତେ ମାତ୍ରାରେ ଗୁରସ୍ ବାହାରୁଛେ ଏଇଟା। ଏକ ସରି ସେ ଏଇଟା ଏଇ ଶାଢ଼ୀ ମାନେ ଏଇ ଗୁରସ୍ ଏଇଟା ଭିଜି ଯାଇଛେ ପୁରା ଏଇଟା।
ହଁ।
ହେଁ?
ସବୁ ଆଉ କେତେ ଦିନ କେତେ ବାହାରୁଛି? ଏଇଟା ତ ପୁରା ଭିଜି ଯାଇଛି। କେତେ ଦିନ କେତେ?
କାଁ ବୋଲ?
କେତେ ଦିନ କେତେ ବାହାରୁଛି? ପୁରା ଭିଜି।
ପୁରା ଭିଜି ଯାଇଥିଲା ପୁରା।
ପୁରା ଭିଜି।
ବାପରେ। ନା ଦେଖୁନ୍, ଏଇଟା ପଜୁରୁଛି ତାହେଲେ ସେ ଗୁରସ୍ ମାନେ ଏଇଟା ଏକସ୍କଟି ଏଇଟା ବାହାରୁଛି ନ। ବଡ଼ା ବିଚିତ୍ର କଥା ଏ, ମାନେ ଗୁରସ୍ ବାହାରବାରଟା ଏଇଟା ଆମେ ପହଲା ଥର ଦେଖୁଛୁ ଏଇଟା। ଆଉ ଯେନ୍ଟାକି ଆପଣମାନକେ ବି ଦେଖଉଛୁ, ଦେଖୁନ୍। ଏଇଟା କେନ୍ତା କେନ୍ତା ଲାଗୁଛେ ବେଲ ଗୋ?
ନାଇଁ କିଛି।
କିଛି ନାଇଁ ଲାଗବାର୍, ଖାଲି ଏନ୍ତା ଗୁରସ୍ ବାହାରୁଛି ନ। ମୁଡ୍ଟା କେନ୍ତା ଏନ୍ତା ଥଣ୍ଡା ରହୁଛି ନ ସବୁବେଲେ?
ହଁ।
ଉପରକେ ବହୁତ ଗୁରସ୍ ପୁରା ସେ ଡୁଙ୍ଗା ହେଇଥିଲା, ଏହାନି ନିନ।
ଓ, ଉପରେ, ଇ ଉପରେ?
ହଁ, ଖିସା ବାଇ ଉପରେ ଥିଲା, ଏହାନି ନିନ।
ଇନ ପୁରା ଖିସା ମେଦାର ଥିଲା ପୁରା। ଆଉ ଏଇଟା ତ ଥିବୁଛି ତାହେଲେ ଗୁରସ୍, ଏଇଟା ଆକାଶ କଟି।
ହଁ।
ଇ ଗୁରସ୍ ବାହାରଲା ପରେ ଘେ ଅଧେ ଗାଧଲ ନା ଫେର୍?
ଦୁଇଥର ଗାଧେଇଛୁ।
ଦୁଇଥର ଗାଧଲ ନ? ଫିର୍ ବି ଏନ୍ତା, ଏଁ?
ପଛେ ଫେର୍ ଗାଧଲ।
ପଛେ ଫେର୍ ଗାଧଲ? ଏ ଏକସ୍କଟି ଏଇଟା ଏନ୍ତା ବାହାରୁଛେ ନା, ଏଇଟା ପୁରା ଥିବୁଛେ ନା ଥୋପ ଥୋପ ଏଇଟା। ଦେଖୁନ୍, ମାନେ ଗୁରସଟା ଏକସ୍କଟି ଥିପୁଛେ ନ ଏଇଟା। ଦେଖ।
ଏଇଟା ସେ ଗିନା ଫେର୍ ଆମେ ଟିକେ ଛିନବାର୍ ଲାଗି ଚେଷ୍ଟା କରୁ। ଏଇଟା ଫେର୍ ଏତ୍କି ଏଇଟା ଫେର୍ ହେଲାନ ଏଇଟା ଗୁରସ୍। ଏଇଟା ତଲେ ଫେର୍ ପଡୁଛି ଏଇଟା ଗୁରସ୍। ଦେଖ।
କେତେ ପଡ଼ିବ?
ଓ, ଏଇଟା ଥିପୁଥିଲା, ଏଇଟା ମୋବାଇଲରେ ଦେଖଉଛନ୍ ଏଇଟା। ଓ, ଏଇଟା ଏତ୍କିରି ଏଇଟା ଏନ୍ତା ଏକସ୍କଟି ବାହାରୁଥିଲା ଏଇଟା। ହେଁ, ପୁରା ସରସରା ତେଲ ନିକେ। ଇ ଯେନ୍ ଗୁରସ୍ ବାହାରୁଛେ, ଏଇଟା ତମେ କେତେବେଳେ ଦେଖିଲ?
ମୁଇଁ ଏଇଟା ମତେ ଡାକିଲେ, ଫୋନ କଲେ ଯେ ଦେଖିଆ ନୂଆ ଜିନିଷ ଦେଖିଆ ବୋଲିକିରି ଡାକିଦେଲେ ମତେ।
ହଁ।
ବୋଲେ କାଇଁ ଜିନିଷ ନୂଆଟା ବୋଲିକିରି କହୁଛନ୍ ବୋଲିବାରୁ ଆଇଲି ମୁଇଁ ଘରୁ ମୌଲି ବାଟିକିରି ଆଇଲି 11 ବଜେ ଆଡ଼କେ।
ହଁ।
ଆଇଲି ବୋଲେ ଦେଖିଲି ଯେ ତାର ମୁଡ ସରସର ହେଇଥିଲା।
ଗୁରସଟା?
ଗୁରସଟା।
ହଁ।
ଆର୍ ଥପ୍ ଥପ୍ ଥିପୁଥାଏ।
ହଁ।
ବୋଲେ ଏଇଟା କେତେବେଳେ ନା ବାହାରିଲାନ ବୋଇଲି ଯେ ଏଇଟା 7 ବଜେନୁ ବାହାରୁଛେ ସକାଳୁ ବୋଲିକିରି କହିଲେ। ତାପରେ ଗିନା ଗୋଟେ ଦିନ ଧରିକରି ଛିନଲେ। ଛିନଲେ, ଦେଖିଲି ଯେ ସବୁ ଗୁରସ ହେ। ବୋଲେ ସେ ଗିନା ତିନି ଦିନଟା ଛିନିକି ରଖିଦେଲେ, ସବୁ ଗୁରସ ହେ ସେଟା।
ଇ ଗୁରସ୍ ବାହାରବାଟା ଆଜ ପହଲା କି ଆଗରୁ ବି ଏନ୍ତା ବାହାରୁଥିଲା?
ମୁଇଁ ତ ଆଉ ଆଗଲିଟା ନି ଦେଖି, ବାକି ଏଇ ଥରଟା ଏଇଟା ପହଲା ଦେଖିଛେ ମୁଇଁ।
ହଁ।
ପହଲା ବି ହେ।
ଏ
ପହଲା ଆଉ କେତେ ଦିନ ବାହାରେ ଆଗରୁ?
ପହଲା ବି ବାହାରିଥିଲେ।
ଏଇଟା
ଆଗରୁ ବାହାରିଥିଲେ?
ହଁ, ଆଗରୁ ବାହାରିଥିଲେ।
ହେଁ,
ହେଲେ କହ, ତମେ କହ। ଆଉ କେତେ କେତେ ବାହାରେ?
ଆଗରୁ କେବେ ଦେଖିଛ ଗୁରସ୍ ବାହାରବାରଟା?
ଆଗରୁ ବୋଲେ କିନା ବୁଝ
ଥାନ ଥାନ
ହଁ।
ବାହାରେ ଆଗରୁ ବାହାରିଥିଲେ ବୋଲେ ମୁଇଁ ନା କେନ ଜାଣିଛି।
ହଇ। କେନ୍ ସାଲେ?
ନାଇଁ, କେତେ ବରଷ ହେଲା ଆଗରୁ ଯେନ୍ ବାହାରିଥିଲେ ଗୁରସଟା?
କେତେ ପରେ ବାହାରିছে তোমার?
3-4 ବର୍ଷ।
4 ବର୍ଷ ହେଲା।
ହଁ, ବର୍ଷ ଚାରି ହେଇଯିବ ନା।
ହଁ, ଇହାଦେ ଯେନ୍ ବାହାରବାରଟା ତମେ ବି ଦେଖୁଛ?
ହଁ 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 ହଁ।
ହେଁ, ଇ କେନ୍ତା କେନ୍ତା ହେଇଥିଲା କହ ତ, ଏଇଟା ସକାଳୁ ଯେନ୍ ଗୁରସ୍ ବାହାରବାରଟା?
ସକାଳୁ ଗୁରୁ ବାହାରଟା ଆମେ ତ ଖେତି ହେଲୁ। ଏଇଟା ମାନେ ଆଇଲେ କହିଲେ ଏନ୍ତା ଏନ୍ତା ଗୁରସ ବାହାରିଛି ବୋଲେ, 7 ବଜେ ଗୁରସ ବାହାରିଛି ବୋଲେ ଯେ ଆଲୁ ବେକେ ଦେଖିଲୁ, ଆଲୁ ବେକେ ଗୁରସ ସରସର ପୁରାପୁରି ସରସର ସବୁ ଥପ ଥପ ଥିବୁ ଯାଉଛି।
ହଁ। ଇ କାଁ ଥିଲେ ଗୁରସ୍ ବାହାରୁଛି ଆକ୍ଚୁଆଲି?
ଏଇଟା ମହାପୁରୁ ନାଇଁ, ଶିବ ମହାପୁରୁ ନାଇଁ?
ହଁ।
ତାମାନେ ହତା ଆଜି ହତା ହେଇଛନ୍ କି ନି ବୋଲେ ସେଥିଲାଗି ଏଇଟା ବାହାରୁଛି। ସେ ଗୁରସ ନାଇଁ ଦେବାର କି ନି ଇହାଦେ?
ଏଚକା କାହାକେ?
ଏ ସାହୁ ଗୁରସ ଦିଆ ହେଲା ମୋଦି ହେତାନ ଲିଙ୍ଗ ଶିବ ଲିଙ୍ଗ।
ଶିବ ପାର୍ବତୀ।
ମାନେ ଶିବଲିଙ୍ଗ ଗୁରସ୍ ନି ରୋକବାର,
ନାଇଁ ରୋକବାର ବୋଲେ ସେଥିଲାଗି ଏଇଟା ଗୁରସ ବାହାରୁଛି।
ମାନେ ତାଙ୍କର ମୁଣ୍ଡ ବାହାରୁଛି ନି କେଁ?
ହଁ, ମୁଡୁ ବାହାରୁଛି।
ହଁ।
ହଁ।
ଇ କେତେ ତମେ କେତେବେଳେ ଦେଖୁଛ ଗୁରସ୍ ବାହାରବାରଟା?
ମୁଇଁ ତ ମୋରଟା 9 ବଜେ କେ ମୁଇଁ
7 ବଜେ
ହଁ ହଁ।
ଖେତି ହେଇଲି ମୋର୍ ବେଟି ଏନ୍ତା କହେ 9 ବଜେ ଦେଖି ଆଲି ଏଇଟା କେତେ କେତେ ଗୁରସ ବାହାରୁଛି।
7 ବଜେ ବାହାରିଲା।
ହେଁ, 7 ବଜେ ଗୁରସ୍ ବାହାରିଲା ନ?
7 ବଜେ ବାହାରିଲା।
ହଁ, 7 ବଜେ ବାହାରିଲା। ଏଇ ଆମେ 9 ବଜେ ଖେତି ଯାଉଛୁ।
ତମେ 9 ବଜେ ଦେଖିଛ ନି କେଁ?
ହଁ।
ହଁ। ଆର୍ ବି କିଏ କିଏ ଗାଁ ଲୋକ ଏନ୍ତା ଦେଖିଲେ ଏଲେ ଦେଖି ଦୁଖା?
ହଁ, ବହୁତ ଲୋକ ଆଇଲେ ଦେଖି।
ବହୁତ ଲୋକ ହେଇଥିଲେ।
ହଁ।
ହଁ। କେନ୍ତା ଆଜି କାଣା ଏଇନ ପୂଜା ପାଠ ବି କାଣା ଅଛି କେଁ?
ହଁ, ଏଇ ମଙ୍ଗଳବାର କହୁଛନ୍।
ଆଜ ମଙ୍ଗଳବାର ହେ,
ମଙ୍ଗଳବାର ପୂଜା।
ହଁ, ମଙ୍ଗଳବାର ତିହାର।
ମଙ୍ଗଳା ତିହାର।
କାଁ ବୋଇଲ?
ମଙ୍ଗଳା ତିହାର ହେ ଆଜକା ମଙ୍ଗଳବାର।
ମଙ୍ଗଳବାର ମଙ୍ଗଳା ମାନେ
ଚୈତ ମାସେ ଖେ ଆରୁ ଦଶରା ମାସେ ଖେ ଏଇଟା ଇତେ ତିହାର କରାହେସି।
ଦଶହରା ମାସରେ। इधर ये खाना पीना हमर कहीं खाना पीना नहीं है।
ମାନେ
ମାନେ ଏଇ ମାସଟା କେହି ଖାନା ପିନା ନାଇଁ କରନ୍ ବାହାରେ।
ହଁ
ତାକରଟା ଖାଲି ଖାଇବେ, ତାକର ପାନି ପିଇବେ ଖାଲି।
ହଁ ହଁ।
ବାହାରେ ଖାନା ପିନା ନାଇଁ କରନ୍ କିଏ।
ମାନେ ଆଜକା ସେ ଦିନ ସେ ପୂଜା କରେ।
ସେ ପୂଜା ହଉଛି।
ଓହୋ। ଇ ଯେନ୍ ଗୁରସ୍ ବାହାରୁଛେ ତାଙ୍କର ମୁହଁ, ଏଇଟା ତମେ କେତେବେଳେ ଦେଖିଲ ଗୋ?
12 ବଜେ।
କାଇଁ କେନ୍ ଆଡ଼େ ଆସିଥିଲ ଏଇଟା?
ଏଇଟା ତାଙ୍କର ଘରକେ ସାମାନ ଧରିକିରି, ମହାପୁରୁ ସାମାନ ଧରିକିରି ଆଇଲି ବେଲକେ ଇନ ଠାଡ଼ ହେଇଥିଲି, ପୁରା ବାହାରୁଥିଲା ଦେଖିଲି।
କିଏ ଠିଆ ହେଇଥିଲେ?
ଏ ବୁହା ସାଙ୍ଗେ।
ହଁ, ଯେ ତାଙ୍କର ମୁହଁ ହେନ୍ତା ଗୁରସ୍ ବାହାରୁଥେ ନା?
ହଁ।
କେନ୍ତା ସବୁ ମାନେ କେନ୍ତା କେନ୍ତା ସମୟ ବାହାରୁଥାଏ ସେଟା?
ସେଟା ନା ଖୋପା ପକେଇ ସବ୍ ତକ୍ ଥିବ ହେଟା ଦେଖିଲି ନା।
ମାନେ ଖୁପା ତ ପୁରା ସବୁ ଥିବୁ, ବାଲ ନୁ ଝରୁଥାଏ ଗୁରସ୍ ପୁରା।
ହଁ। ହଁ।
ହଁ। ଏଇଟା ପୁରା ଗାଧିକିରି ଫେର ସରେ ମୁଡ଼କେ ଏଇଟା ଶୁଖା ହଉଛି ବାଲ କେ ନି କେ? ଏ ବାଲ ଶୁଖେଇ ଦେଲା ପରେ ବି ଫେର ହେନ୍ତା ଗୁରସ୍ ବାହାରୁଛି ନ? ଏ ବାଲ ଝାଡ଼ିକିରି ବାଲ ଶୁଖା ହେଇଗଲା ପୁରା ନି କେ? ଇହାଦେ ଦେଖମା, ତାର ପରେ ବି ଯଦି ଗୁରସ୍ ଫେର ବାହାରବା ବେଲେ। ଦେଖୁନ୍, ଦୁଇ ଦୁଇ ବୋଲ ଗାଧି ସାରିଲେନ, ବାଲକେ ଝାରୁଛନ୍, ଫେର ପଞ୍ଜରୁଛନ୍, କିନ୍ତୁ ତାର ପରେ ବି ତାମାନେ ସେ ଗୁରସଟା ବନ୍ଦ ନି ହେବାର, ଗୁରସଟା ଝରୁଛେ ନ। ତ ଏଇଟାକେ ଆମେ କାଣା କହେମା? ଚମତ୍କାର କହେମା କାଇଁ ସାଇନ୍ସ କହେମା? ସେଟା ଯେନ୍ମାନେ ବି ଏବେ ଆମର ଭିଡ଼ିଓକେ ଦେଖୁଛନ୍, ସେମାନେ ହିଁ ବତାବେ ଯେ ପ୍ରକୃତରେ ଏଇ ଘଟଣାଟା କାଣା ହେଇଥିବା ବୋଲିକିରି। ଯେନ୍ଟା ଆମେ ଦେଖୁଛୁ, ସେଟା ଆପଣମାନକେ ଦେଖଉଛୁ। ଆଜି ମଙ୍ଗଳବାର ଆଉ ଏଇ ଜାଗାରେ ମାନେ ସେ ମଙ୍ଗଳା ପୂଜାଟା କରାହେସି ଆଜକା। ଏଇଟା ଦେଖୁନ୍, ଆଉ ପୂଜା ସାରିଲେ ବସିଛନ୍, ବାଲକେ ବାନ୍ଧିଛନ୍। ତ ଫେର୍ ଦେଖମା, ଯଦି ଫେର୍ ସେ ଗୁରସଟେ ବାହାରବା ବୋଇଲେ ଫେର୍ ଆମେ ଦେଖାମୁ ଆପଣମାନକେ। ଏଇଟା ଯେହେତୁ ପୂଜା ଆରମ୍ଭ ହେବା ଏଇଟା।
ଦୁର୍ଗତି ନାଥିନୀ ମହିଷାମର୍ଦିନୀ ମାଗୋ ତ୍ରିପୁରଧାରିଣୀ ଜୟ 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 ମାଗୋ ଜୟ ହରଚଣ୍ଡୀ, ତତେ ସୁମରିଲେ ମାଗୋ ଦୁରିତ ଯାଏ ଗଣ୍ଡି।
ବାକି ଦେଖା ତୁମେ ହିରୋ।